ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, କରୋନା ବିପଦ ଏବେ ମଧ୍ୟ ଟଳି ନାହିଁ। ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ। ଲକଡାଉନ ଫେରୁ ବୋଲି ଆମେ କେହି ଚାହୁଁନାହୁଁ। ଏହାର ଏକମାତ୍ର ଉପାୟ ହେଲା ସତର୍କତା। ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହେବ ନାହିଁ। ଏଥିପାଇଁ ବାହାରକୁ ଯିବା ମାତ୍ରେ ଠିକ୍ ଭାବରେ ମାସ୍କ ପିନ୍ଧିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସେ କହିଛନ୍ତି, କୋଭିଡ ଯୋଦ୍ଧାଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବା ନାହିଁ। ଏଥିପାଇଁ କରୋନା ନିୟମର କଡ଼ାକଡ଼ି ଭାବରେ ପାଳନର ତଦାରଖ ପାଇଁ ପୋଲିସ ଏବଂ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ସତର୍କ ରହି ସମସ୍ତେ ମିଳିମିଶି ଜିରୋ ସଂକ୍ରମଣ ଲକ୍ଷ୍ୟ ପୂରଣ କରିପାରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜ୍ୟୋତିରଞ୍ଜନ ପରିଡ଼ା ଡକ୍ଟର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ ବା ଆଲୋଚନା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେ ଦେଖିବା, ସ୍ଥିତି ବର୍ତ୍ତମାନ ଭଲ ଅଛି, କିନ୍ତୁ ଆଗକୁ ଯଦି ସ୍ଥିତି ସଂକ୍ରମଣ ଅଧିକ ବଢ଼ିବ ତାହେଲେ ହୁଏତ ସଙ୍କଟ ଅଧିକା ବଢ଼ିପାରେ। ତେଣୁ ଆମକୁ ଏଇଭଳି ଭାବରେ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ ଏବଂ ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି କରୋନା ପରିସ୍ଥିତିକୁ ଦେଖିବା, ଆମେ ବହୁତ ଗୋଟେ ସମ୍ବେଦନଶୀଳ ସ୍ଥିତିରେ ଅଛେ। କାରଣ ଆପଣ ଦେଖିବେ, କିଛି ଦିନ ତଳେ, ଏଇ 10-15 ଦିନ ତଳେ ଯୋଉଟା ଯେତେବେଳେ ଆରମ୍ଭ ହେଲା, ସାରା ଦେଶରେ ଆମର କେସ୍ ସେତେବେଳେ 12,000 13,000 ରହୁଥିଲା, ଆଜି ଆସି 24,000 25,000 ପହଞ୍ଚି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ସେକେଣ୍ଡ ୱେଭର ଡର ଆମକୁ ସବୁବେଳେ ଆମ ଉପରେ ଖଣ୍ଡା ଧାର ଭଳିଆ ଝୁଲୁଛି। ଆଉ ଆମକୁ ତା ଦେହରୁ ବର୍ତ୍ତିବାକୁ ହେଲେ, କହିଲେ କି ଆମେ କରୋନା ଚାଲିଯାଇଛି ବୋଲି ଭାବିଲେ ହବ, ଆମକୁ କରୋନା ଆପ୍ରୋପ୍ରିଏଟ ବିହେଭିୟର କରିକି ରହିବାକୁ ପଡିବ। କେମିତି ଯୋଉ କହିଲେ କି ଯୋଉ ଲୋକମାନେ ବଳିଦାନ ଦେଇଛନ୍ତି, ଆପଣ ଡାକ୍ତର ହୁଅନ୍ତୁ, ପୁଲିସ ହୁଅନ୍ତୁ, କିଛି ଲୋକ ଡ୍ୟୁଟି ଲାଇନ ବି ତାଙ୍କର ବଳିଦାନ ଦେଇଛନ୍ତି ଏଇ ଯୋଉ କରୋନା ବିପତ୍ତିରୁ ଆମକୁ ରକ୍ଷା କରିବା ପାଇଁ। ତେଣୁ ଏଇ ସବୁ ଟାଇମରେ ଆମେ ଯଦି ସାମାନ୍ୟ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହେଲା, ଆପଣ ମାସ୍କ ପିନ୍ଧିବା, ସାନିଟାଇଜେସନ କରିବା, ଯୋଉଟାକୁ ଆମେ ବାରମ୍ବାର କହୁଛୁ, ସେତିକି ଯଦି ଆମେ କରିପାରିବା ତାହେଲେ ହୁଏ ସେକେଣ୍ଡ ୱେଭର ଯୋଉ ଡର ଆସୁଛି ସେଇଟା ଓଡିଶା ଭିତରକୁ ଆସିବନି। ତେଣୁ ନିହାତି ଭାବେ ଏଇଟା ସଜାଗ ହବାର ଟାଇମ, ତୟାର ହବାର ଟାଇମ। ଆଉ ଆମକୁ ଯଦିଓ ଆମେ ଭଲ ସ୍ଥିତିରେ ଅଛେ, ଭ୍ୟାକ୍ସିନେସନ ଯେତେ ଜଲ୍ଦିରୁ ଜଲ୍ଦି ହବ ଡ୍ରାଇଭ କରିକି ଆମକୁ ସବୁ ପହଞ୍ଚିବାକୁ ପଡିବ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମକୁ ସମସ୍ତଙ୍କୁ ମାସ୍କ ପିନ୍ଧି ନିଜେ ଠିକ ରହିଲେ ମତେ ଲାଗୁଛି ଏଇ ଯୋଉ କୋଭିଡ ଯୋଉ ଆଶଙ୍କା ଆସୁଛି, ସେକେଣ୍ଡ ୱେଭ କାଳେ ଆସିବ ଓଡିଶାକୁ ନାହିଁ, ସେଇ ଆଶଙ୍କାକୁ ଆମେ ଟଳେଇ ଦେଇପାରିବା।
ଏବଂ ଡକ୍ଟର ପରିଡ଼ା, ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସେମାନଙ୍କ ମନରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ରହିଛି ଆସିବାର, ଯେ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ସତର୍କ ସଚେତନ ରହିବାକୁ ପଡ଼ିବ ଏବଂ ମାସ୍କ ଏବଂ ଯାହା ଯାହା ଗାଇଡଲାଇନ୍ ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ।
ଦେଖନ୍ତୁ, ଭ୍ୟାକ୍ସିନଟା ଆମେ ବର୍ତ୍ତମାନ ଯୋଉ ଦଉଛେ, ଏଇଟା ଜଣା ପଡିଛି କି ଭ୍ୟାକ୍ସିନଟା ସେଫ୍ ଅଛି ସମସ୍ତଙ୍କୁ ଦେବା ପାଇଁ। ସେଇଥିପାଇଁ ଆମେ କହୁଛୁ କି ଛୋଟଠୁ ବୁଢା ଯାଏ ଯାହାକୁ ଯେତେବେଳେ ଇଣ୍ଡିକେସନ ଆସୁଛି, ଯାହାକୁ ଯେତେବେଳେ ସରକାର ଭ୍ୟାକ୍ସିନ ଦଉଛନ୍ତି, ଆମେ ସମସ୍ତେ ଭ୍ୟାକ୍ସିନେସନ ସହଯୋଗ କରିବା। କାରଣ ଭ୍ୟାକ୍ସିନ ନେଲା ପରେ କୌଣସି ଅଘଟଣ, ସେମିତି ଗୋଟେ ଆଖି ଦୃଶିଆ ଅଘଟଣ ବା ସାଇଡ ଇଫେକ୍ଟର କଥା ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଯଦି ଆମେ ଇଫେକ୍ଟିଭନେସକୁ ଦେଖିବା, ଯଦିଓ ଲାବୋରେଟୋରୀରେ ଇଫେକ୍ଟିଭନେସ ଜଣାଯାଇଛି କି ଯଦି କୋଭାକ୍ସିନ ନେଉଛନ୍ତି 81% ଲୋକ ଆଣ୍ଟିବଡି ତିଆରି କରୁଛନ୍ତି, ଯଦି ଆପଣ କୋଭିସିଲ୍ଡ ନେଉଛନ୍ତି 60 ଟୁ 70% ଲୋକ ଆଣ୍ଟିବଡି ତିଆରି କରୁଛନ୍ତି। କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଏଇଟା କେତେ ଦୂର ଆପଣଙ୍କୁ ସଂକ୍ରମଣରୁ ରକ୍ଷା କରୁଛି, ସେଇଟାର ଡାଟା ମତେ ଲାଗୁଛି 4-5 ବର୍ଷ ମାସ ୟୁଜ ହେଲା ପରେ ନବାର ମିନିମମ୍ 6 ମାସ ଭିତରେ ଆମକୁ ସେଇ ଡାଟାଟା ଆସିବ, ଯୋଉଟା ଆମେ କହୁଛୁ ପୋଷ୍ଟ ମାର୍କେଟିଂ ସର୍ଭିଲେନ୍ସ ବା ଫେଜ୍ 4। ତେଣୁ ଫେଜ୍ 4 ଡାଟା ଆସିଲା ପରେ ଆମେ 100% କହିପାରିବା ଏଇ ଭ୍ୟାକ୍ସିନଟା ଏତିକି ଇଫେକ୍ଟିଭ। ସେ ପର୍ଯ୍ୟନ୍ତ ଆଟଲିଷ୍ଟ ଆମେ ସମସ୍ତେ ଭ୍ୟାକ୍ସିନ ନେଲା ପରେ ମଧ୍ୟ ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, କାରଣ ନୂଆ ନୂଆ ଷ୍ଟ୍ରେନ କଥା କୁହାହଉଛି, କୋଉ ଭ୍ୟାକ୍ସିନ କୋଉ ଷ୍ଟ୍ରେନ ପ୍ରତି ଇଫେକ୍ଟିଭ କି ଇଫେକ୍ଟିଭ ନୁହଁ ତା ଉପରେ ବି ଆମେ ଅନ୍ଦାଜ ଲଗାଉଛେ। ତେଣୁ ଏଇ ଟାଇମରେ ଯେହେତୁ ଆମେ ଗୋଟେ ଟିକେ ଦୋଦୁଲ୍ୟମାନ ସ୍ଥିତିରେ ଅଛେ, ତେଣୁ ଆମେ ଭ୍ୟାକ୍ସିନ ବି ନେବା, ଯାହା ଅଛି ଆମ ପାଖରେ ଭ୍ୟାକ୍ସିନ ବି ନେବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବା, ଯେମିତି ହେଲେ ସମସ୍ତେ ମିଳିମିଶି ଏଇ ଯୋଉ କୋଭିଡ ଯୋଉ ଭୟାନକ ଷ୍ଟ୍ରେନ୍ ଆସୁଛି ବା ଯୋଉ ସେକେଣ୍ଡ ୱେଭ କଥା ହଉଛି, ଆକୁ ଆମେ କେମିତି ଦୂରେଇ ପାରିବା ତା ଉପରେ ଆମେ ଯତ୍ନଶୀଳ ହେବାକୁ ପଡିବ।
ଡକ୍ଟର ପରିଡ଼ା, ବାହାର ରାଜ୍ୟରେ ଯେ ଦେଖିବା ସ୍ଥିତି ବର୍ତ୍ତମାନ ବିଗିଡ଼ି ଯାଇଛି ଏବଂ ଖରାପ ସ୍ଥିତିରେ ବର୍ତ୍ତମାନ ବାହାର ରାଜ୍ୟ ଅଛି ସଂକ୍ରମଣ କ୍ଷେତ୍ରରେ। ଓଡ଼ିଶା ବର୍ତ୍ତମାନ ସ୍ଥିତି ଭଲ ଅଛି ଏବଂ ଏ ବାବଦରେ ଯଦି ଦେଖିବା ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି କି? କାରଣ ଯୋଗାଯୋଗ ତ ବନ୍ଦ ନାହିଁ, ଯୋଗାଯୋଗ ଏବେ ବି ଚାଲିଛି। ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହିଛି କି?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ପ୍ରଥମରୁ ବି ଆମେ ଜାଣିଛେ କି କରୋନାକୁ ହରାଇବା ପାଇଁ ଲୋକମାନେ ତ ତାଙ୍କର ତିନିଟି ଜିନିଷ କରିବେ, ମାସ୍କ, ସାନିଟାଇଜେସନ ଆଉ ସୋସିଆଲ ଡିଷ୍ଟାନ୍ସିଂ। କିନ୍ତୁ ସରକାରଙ୍କ ତରଫରୁ ବା ମାସ୍ ସ୍କେଲରେ ଯୋଉଟା ହବା ଦରକାର ସେଟା ହେଲା ଟେଷ୍ଟିଂ, ଟ୍ରେସିଂ, ତାପରେ ଟ୍ରିଟମେଣ୍ଟ। ତେଣୁ ଆପଣ ଦେଖିବେ, ଯଦି ଆପଣ ଲୋକଙ୍କୁ ଟେଷ୍ଟିଂ ନ କରିପାରିବେ, ପର୍ଟିକୁଲାର ଯୋଉମାନେ ଏଇ ଯୋଉ ସମ୍ବେଦନଶୀଳ ଜାଗାରୁ ଆସୁଛନ୍ତି, ଯୋଉ 6ଟା ରାଷ୍ଟ୍ରରେ ହେଇଛି ବର୍ତ୍ତମାନ, ଯୋଉ 6ଟା ରାଜ୍ୟରେ ହେଇଛି ବର୍ତ୍ତମାନ କରୋନା ଭୟାବହ ପରିସ୍ଥିତି, ସେଠୁ ଯୋଉମାନେ ଆସୁଛନ୍ତି ଏରୋପ୍ଲେନ ହଉ ବା ଟ୍ରେନ ହଉ, ଯଦି ଆମେ ସେଇଠି ପୋର୍ଟାଲ ରଖି ତାଙ୍କୁ ଟେଷ୍ଟିଂ କରିକି ଆମେ ତାଙ୍କର ଏଣ୍ଟ୍ରିକୁ ବନ୍ଦ ନ କରିପାରିବା, ଚେକ୍ ନ କରିପାରିବା, ତାହେଲେ ମତେ ଲାଗୁଛି କୋଉଠି ନା କୋଉଠି ଆମକୁ ଜଣା ପଡିବନି, ତା ଭିତରେ ଭିତରେ କରୋନା ମାଡି ଯାଇଥିବ ବା ଆମେ ଗୋଟେ ଅଲରେଡି ସେକେଣ୍ଡ ୱେଭର ସମ୍ମୁଖୀନ ହେଇଥିବା। ତେଣୁ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ, ଏଇ ତିନିଟା ଉପରେ ସରକାରଙ୍କୁ ନିହାତି ଭାବେ ଗୁରୁତ୍ୱ ଦେବାକୁ ପଡିବ। ଆଉ ଏଇଟାକୁ ଯେତେ ଆମେ କଡ଼ାକଡ଼ି କରିପାରିବା, ମତେ ଲାଗୁଛି ସେତେ ଆମେ କରୋନାକୁ ଓଡ଼ିଶାକୁ ଆସିବାକୁ ରୋକିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଆଲୋଚନା କରିଥିଲେ। ଯଦି ଦେଖିବା, ଟେଷ୍ଟିଂକୁ ଅଧିକ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ, ତା ସହିତ ଜିରୋ ସଂକ୍ରମଣ ଆମର ଲକ୍ଷ୍ୟ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ଯଦି ଲୋକେ ସଚେତନ ହେବେ, ତାହେଲେ ହିଁ ଆମେ ଏଇ କରୋନାକୁ କାବୁ କରିପାରିବା ବା କରୋନା ସଂକ୍ରମଣ ଆଉ ଅନ୍ୟ ରାଜ୍ୟ ଭଳି ବଢ଼ିବ ନାହିଁ ଆମ ରାଜ୍ୟରେ। ଏଥିପାଇଁ ଲୋକେ ହିଁ ଅଧିକ ସଚେତନ ହେବାକୁ ପଡ଼ିବ।